ନୂଆପଡ଼ାବାସୀ, ଏ ଭିଡ଼ିଓକୁ ଟିକେ ଭଲ କି ଦେଖ। 24 ବର୍ଷ ଭିତରେ ଜଣେ ମୁସଲମାନ ଭାଇଙ୍କୁ ବିଜେଡି ସରକାର ଗୋଟେ ରେସନ କାର୍ଡ ଦେଇନଥିଲା। ମୁଁ ସେଇ ଭାଇମାନଙ୍କୁ ଏ ଭିଡ଼ିଓ ଦେଖିବା ପାଇଁ କହିବି, ଯେଉଁମାନେ କହୁଥିଲେ ବିଜେପି ହେଉଛି ମୁସଲମାନ ବିରୋଧୀ। ଦେଖନ୍ତୁ।
ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ବହୁତ ବର୍ଷ ହେଲା ମୋତେ ରାସନ କାର୍ଡ଼ ମିଳିନଥିଲା, କିନ୍ତୁ ରିଙ୍କୁ ଭାଇ ଯୋଗୁଁ ଆଜି ମୁଁ ରାସନ କାର୍ଡ଼ଟା ପାଇଲି। ଆଉ ତାପରେ ରିଙ୍କୁ ଭାଇଙ୍କ କାମ ବି ବହୁତ ବଢ଼ିଆ। ତାଙ୍କ କାମ ଯୋଗୁଁ ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ।
ଏବେ କୁହନ୍ତୁ ଭାଇମାନେ, ବିଜେପି କ'ଣ ମୁସଲମାନ ବିରୋଧୀ? ବିଜେପି କେବେ ମୁସଲମାନ ବିରୋଧୀ ନୁହେଁ। ବିଜେପି ସେଇ ମୁସଲମାନ ମାନଙ୍କୁ ବିରୋଧ କରେ, ଯେଉଁମାନେ ଭାରତ ମାତାର ବିରୋଧ କରନ୍ତି ଆଉ ହିନ୍ଦୁ ଧର୍ମର ବିରୋଧ କରନ୍ତି। ସେମାନଙ୍କୁ କୁହେ ଯେ ଏଇଭଳି କାମ କର ନାହିଁ। ତେଣୁ ଆଶା କରୁଛି ନୂଆପଡ଼ାର ସମସ୍ତ ମୁସଲମାନ ଭାଇମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ଭଲ ଭାବରେ ନିଷ୍ପତ୍ତି ନେବେ ବିକାଶର ଚିହ୍ନ କେଉଁଟା। ରହୁଛି, ଜୟ ଶ୍ରୀରାମ।